ଜୟ ଶ୍ରୀରାମ, ଜୟ ଗୋମାତା।
ଜୟ ସୀତାରାମ, ଜୟ ଗୋମାତା। ଭାଇ ଜଣେ ବହୁତ ଭଲ ଆମର ୟୁଟ୍ୟୁବ କରୁଛନ୍ତି ବା ଇନଷ୍ଟାଗ୍ରାମରେ, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି। ତ ଭାଇକି ଟିକେ ପ୍ରଥମ କଥା ହେଲା ସପୋର୍ଟ କରନ୍ତୁ। ଆଉ ମୁଁ ସବୁଠୁ ଗୋଟେ ମାନେ ଦୁଃଖର ବିଷୟ ଯେ ଆମ ହିନ୍ଦୁମାନେ ଆଜି ଯାକ ବି ଜାଗ୍ରତ ରହୁନାହାନ୍ତି। ଆପଣମାନେ ଦେଖୁଥିବେ, ବାଂଲାଦେଶ ହଉ କି ବାକି ଯେଉଁ ଜାଗାରେ ବି ହଉ, ୱେଷ୍ଟବେଙ୍ଗଲ ହଉ, ସବୁ ଜାଗାରେ ହିନ୍ଦୁମାନଙ୍କୁ କିଭଳି ପ୍ରକାରେ ମରଣାସ୍ତ୍ରରେ ମାରି ଦେଉଛନ୍ତି, ହିନ୍ଦୁ ମା ଭଉଣୀମାନଙ୍କୁ ରେପ୍ କରୁଛନ୍ତି, ହିନ୍ଦୁମାନଙ୍କର ଜମି ମାନେ ହଡ଼ପ କରି ନେଇଯାଉଛନ୍ତି। ତ ଏଇସବୁ କେତେ ଦିନ ଆମେ ଆଉ ଦେଖିକି ରହିବା, ଚୁପ୍ ରହିବା? ତ ମୁଁ କହିବାର ଥିଲା, ହିନ୍ଦୁ ଏବେ ବି ସମୟ ଅଛି, ତମେ ଆଖି ବନ୍ଦ ନ କରିକି ଆଖି ଖୋଲା କରି ଜାଗ୍ରତ ହୁଅ। ଆପଣଙ୍କର ଆଖି ଖୋଲା ଅଛି, କିନ୍ତୁ ଆପଣମାନେ ଶୁଣୁଛନ୍ତି, ଦେଖୁଛନ୍ତି, କିଛି ବି କହୁନାହାନ୍ତି। ତ ମୋର ଏତିକି ନିବେଦନ, ଗୋମାତାକୁ ରକ୍ଷା କେମିତି କରିବା, ରାଷ୍ଟ୍ର କେମିତି ରକ୍ଷା କରିବ, ଆମ ସନାତନ ଧର୍ମ କେମିତି ବଞ୍ଚିବ, ସେସବୁ ବାବଦରେ ଆପଣମାନେ ଟିକେ ମୁଣ୍ଡରେ ପୁରାନ୍ତୁ ଆଉ ସବୁବେଳେ ଟିକେ ବେଶୀ ଚିନ୍ତା କରନ୍ତୁ ଆମ ଧର୍ମ କେମିତି ରକ୍ଷା ହେବ। ଆଉ ଭାଇକି ଆଇଡି ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ କଲେ ସେମିତି ଆମେ ସମସ୍ତଙ୍କୁ ଏକତ୍ରିତ କରିକି ଆମେ ଆଗକୁ କେମିତି ବଢ଼ି ପାରିବା, ତ ସେଇ ଉପରେ ମୁଁ ସମସ୍ତଙ୍କୁ ଚେଷ୍ଟା କରେ ଏକତ୍ରିତ କରିବା ପାଇଁ।
ଆଶା କରୁଛି ଆପଣମାନେ ନିଶ୍ଚୟ ଭିଡ଼ିଓ ଦେଖିକି କିଛିଟା ମାତ୍ରାରେ ମାନେ ବୁଝିପାରିବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ହୁଅନ୍ତୁ। ନମସ୍କାର, ଜୟ ସୀତାରାମ, ଜୟ ଗୋମାତା।
ଜୟ ଗୋମାତା।